ନିଶ୍ଚିତ ଭାବେ ଆଜି ଗୋଟେ ଦୁଃଖଦ ଘଟଣା, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ଧାରାବାହିକ, ଯୋଉମାନେ ବି କଳାକାର ମାନେ ଅଛନ୍ତି, କେବଳ ନୁହନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ରାଜୁ ଶ୍ରୀବାସ୍ତବଙ୍କ ବାସ୍ତବବାଦୀ ଅଭିନୟ ମାଧ୍ୟମରେ ଯୋଉ ହାସ୍ୟରସ ସୃଷ୍ଟି କରୁଥିଲେ, ତାକୁ ସମସ୍ତେ ପସନ୍ଦ କରୁଥିଲେ।
ଆଜ୍ଞା।
ତାଙ୍କର ଗୋଟେ ବାସ୍ତବବାଦୀ ଚିନ୍ତାଧାରା ଥିଲା। ଯୋଉ କମେଡି କରୁଥିଲେ, ରିଅଲିଟି ଶୋ ହଉ କି ଫିଲ୍ମ ହଉ, ସେଥିରେ କିଛିଟା ମାନେ ପ୍ରେରଣା ଥିଲା, ମାନେ ହାସ୍ୟରସ ଅନେକ ଦିଗ୍ଦର୍ଶନ ମଧ୍ୟ ସେ ଦଉଥିଲେ। ମାନେ ଅନେକ କମେଡିଆନ ତାଙ୍କର ଷ୍ଟାଇଲ ଅଫ କମେଡିରେ ସେ କେବଳ ହସେଇ ଦିଅନ୍ତି ସିନା, କିନ୍ତୁ ରାଜୁ ଶ୍ରୀବାସ୍ତବ ଗୋଟେ ତା ଭିତରେ ଏକ୍ସେପସନାଲ ଥିଲେ, ଯାହାଫଳରେ କି କମ ସ୍ପାନ ଭିତରେ ସେ ଫିଲ୍ମ ଯଦି କରିଛନ୍ତି, ତେଜାବ ହଉ, ମୈନେ ପ୍ୟାର କିଆ ହଉ, ଅନେକ ଗୁଡ଼ିଏ ଫିଲ୍ମ କରିଥିଲେ ମଧ୍ୟ, କିନ୍ତୁ ତାଙ୍କର ଯୋଉ ବାସ୍ତବବାଦୀ ଚିନ୍ତାଧାରାର ଅଭିନୟ, ଯୋଉ ବର୍ତ୍ତମାନ ସୋସାଇଟିରେ ଯାହା ଘଟଣା ଘଟୁଛି ସେଇ ତାକୁ ନେଇକି ଅଭିନୟ କରିବା, ଏହା ଥିଲା ରାଜୁ ଶ୍ରୀବାସ୍ତବଙ୍କର ରାଜ। ହାସ୍ୟରସ ସ୍ଥଳରେ ସେ ଯୋଉ ପ୍ରକାର ଭାବରେ ଭୂମିକା ନିଭାଉଥିଲେ, ବହୁତ କମ ଦିନ ଭିତରେ ସେ ବହୁତ ପ୍ରଭାବଶାଳୀ ଅଭିନୟ ପାଇଁ ସମସ୍ତଙ୍କର ନିକଟତର ହେଇଯାଇଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ 42 ଦିନର ଡାକ୍ତରଖାନାରେ ସଂଗ୍ରାମ କରିବା ପରେ ସେ ଆଜି ତାଙ୍କର ଦେହାନ୍ତ ହେଲା। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଶ୍ରୀଯୁକ୍ତ ହାଲ୍ଲି, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ କୁହାଯାଏ ଯେ ତାଙ୍କଠାରୁ ହିଁ ଆରମ୍ଭ ହୋଇଥିଲା କମେଡ଼ିର ଟ୍ରେଣ୍ଡ, ଏହା କେତେ ଦୂର ସତ?
କମେଡି ଟ୍ରେଣ୍ଡ ତ ତାଙ୍କ ଯେବେ ନୁହଁ, ମାନେ ଅତୀତରେ ଅନେକ କମେଡିର କିଙ୍ଗ ମେକର ଯଦି ଆମେ କହିବା, ତାହେଲେ ଚାର୍ଲି ଚାପଲିନ ହିଁ କହିବା।
ଆଚ୍ଛା।
କାରଣ ସିଏ ଥିଲେ ଗୋଟେ ମାର୍ଗଦର୍ଶକ। କମେଡିର ଯଦି ମାର୍ଗଦର୍ଶକ କୁହାଯାଏ, ତାହେଲେ ଚାର୍ଲି ଚାପଲିନ ହେଉଛନ୍ତି ମାର୍ଗଦର୍ଶକ। ତା ପରବର୍ତ୍ତୀ ସମୟରେ ଯୋଉମାନେ ବି ମେହମୁଦ ହୁଅନ୍ତୁ, ଯୋଉମାନେ ବି ଆସିଛନ୍ତି, ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିଛନ୍ତି, ସେମାନେ କମେଡି କରିଛନ୍ତି ସତ, କିନ୍ତୁ ତା ଭିତରେ କିଛି କମେଡିଆନ ଅଛନ୍ତି ଯୋଉମାନଙ୍କ ଭିତରେ ରେୟାରେଷ୍ଟ ଟୁ ରେୟାର ହେଉଛନ୍ତି ରାଜୁ ଶ୍ରୀବାସ୍ତବ, ଯାହାଫଳରେ କି ଆଜି ସବୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଦୁଃଖଦ ଖବରଟି ଆଜି ଖେଳି ଯାଇଛି। ତାର କାରଣ ହେଲା ସେ ରିଅଲିଟି କଥା, ମାନେ ବାସ୍ତବ ଜୀବନର କଥା ନେଇକି ଯୋଉ ପ୍ରକାର ଭଙ୍ଗୀରେ କରୁଥିଲେ ଅଭିନୟ, ଆଉ ଯୋଉ ପ୍ରକାର ହାସ୍ୟରସ ସ୍ଥଳରେ ତାକୁ ଲାଇକିଂ ମୁଡରେ ନଉଥିଲେ, ସିଏ ନିଜ ପରିବାରଟା ଅତି ଦୁଃଖ ଧନଜଞ୍ଜାଳ ସହିଲେ ମଧ୍ୟ ହାସ୍ୟରସ ସ୍ଥଳରେ ଅନେକ ଲୋକଙ୍କୁ ହସେଇବାର ଯୋଉ ତାଙ୍କର ଭୂମିକା ଥିଲା, ତାହା ଆଜି ଲୀନ ହେଇଗଲା। କିନ୍ତୁ ରାଜୁ ଶ୍ରୀବାସ୍ତବ ସାଧାରଣ ଜନତାଙ୍କ ମନରେ ସବୁବେଳେ ପାଇଁ ହିଁ ରାଜ କରିବେ। ତାଙ୍କର ଅଭିନୟର ପ୍ରତିଭା ସମସ୍ତଙ୍କୁ ବିମୋହିତ କରିବ, ଏଥିରେ ଦ୍ୱିମତ ହେବା ନାହିଁ।
ତେବେ ରାଜୁ ଶ୍ରୀବାସ୍ତବ ଜଣେ ଏମିତି କମେଡ଼ିଆନ ଥିଲେ ଯିଏକି ଲୋକଙ୍କୁ ହସି ହସି ବେଦମ କରାଇ ଦେଉଥିଲେ। ତେବେ ଶ୍ରୀଯୁକ୍ତ ହାଲ୍ଲି, ଆପଣ ଯେତେବେଳେ ଶୁଣିଲେ ପ୍ରଥମେ ଯେ ରାଜୁ ଶ୍ରୀବାସ୍ତବ ଯେତେବେଳେ ଜିମ୍ରେ ତାଙ୍କର ହୃଦଘାତର ଶିକାର ହୋଇଥିଲେ ଆଉ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ଆପଣ କ'ଣ ଅନୁଭବ କରିଥିଲେ ଯେତେବେଳେ ପ୍ରଥମ ଏ ଘଟଣା ଶୁଣିଥିଲେ?
ମୁଁ ଭାବିଲି ସେ ବୋଧେ ରିଭାଇଭ କରିଯିବେ, କାରଣ ତାଙ୍କର ମଝିରେ ସେ ତ ତାକୁ ଫିଜିଓଥେରାପି ମାଧ୍ୟମରେ ଯୋଉ ସଙ୍ଗୀତ ମାନ ତାଙ୍କୁ ଶୁଣାଯାଉଥିଲା, ସେଥିରେ ମଧ୍ୟ ତାଙ୍କର କିଛିଟା ଚଳପ୍ରଚଳରେ ଟିକେ ଇଏ ହଉଥିଲା, ମାନେ ଗୋଡ଼ ହାତ ହଲଉଥିଲେ। ସମସ୍ତେ ଭାବି, ଡାକ୍ତରମାନେ ଭାବିଲେ ନିଶ୍ଚିତ ଭାବେ ଗୋଟେ ଏ ସଙ୍ଗୀତ ମାଧ୍ୟମ, ମାନେ ଗୀତ ଫୀତ ଶୁଣିଲେ, ଅମିତାଭ ବଚ୍ଚନଙ୍କ କଥା କାହାଣୀ ସବୁ ଶୁଣିଲା ପରେ ସେ ବୋଧେ ହୁଏତ ମାନେ ଏଇଟା ଗୋଟେ ମିରାକିଲ ଭାବେ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ 42 ଦିନ ନିଜ ସଂଗ୍ରାମ କରିକି ସେ ଆଜି ହାରିଗଲେ। କିନ୍ତୁ ଅଭିନୟ କ୍ଷେତ୍ରରେ ରାଜୁ ଶ୍ରୀବାସ୍ତବ ହାରି ନାହାନ୍ତି। ଅଭିନୟ କ୍ଷେତ୍ରରେ ରାଜୁ ଶ୍ରୀବାସ୍ତବ ଆର ପାରିକି ଗଲେ ମଧ୍ୟ ସାଧାରଣ ଲୋକଙ୍କ ମନ ଭିତରେ ରାଜୁ ଶ୍ରୀବାସ୍ତବଙ୍କର ଅଭିନୟର ଛାପ ସବୁଦିନ ପାଇଁ ମନେ ରହିବ।
ଶ୍ରୀଯୁକ୍ତ ହାଲ୍ଲି, ଆମେ କହିବା କି ଯେ ବର୍ତ୍ତମାନ ଯଦି ଦେଖିବେ ଫିଲ୍ମ କଥା କୁହନ୍ତୁ କିମ୍ବା ଟିଭି ସିରିଏଲ କଥା କୁହନ୍ତୁ ଆଉ ହାସ୍ୟ ପ୍ରତିଯୋଗିତା କଥା କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି।
ହଁ, ନିଶ୍ଚିତ ଭାବେ ଏଇଟା ତ ବହୁତ ଅପୂରଣୀୟ କ୍ଷତି, କାରଣ ସେ ପ୍ରକାର କମେଡିଆନ ବହୁତ କମ ଥିଲେ। ମାନେ ଏମିତି କମେଡିଆନ ଅଛନ୍ତି, ମାନେ ହିନ୍ଦୀ ଫିଲ୍ମ ଜଗତ ହଉ, ଅନ୍ୟାନ୍ୟ ଫିଲ୍ମରେ ହଉ, ତେଲୁଗୁ ହଉ, ତାମିଲ ହଉ, କିନ୍ତୁ ରାଜୁ ଶ୍ରୀବାସ୍ତବ ଭଳି କମେଡିଆନ ବହୁତ କମ। ମାନେ କମେଡିଆନ ଯାହା ଯୋଉଟାକି ସେ ରିଅଲିଟିକୁ ନେଇକି ସେ ଖେଳୁଥିଲେ, ରିଅଲିଟି ନେଇକି ସେ ହାସ୍ୟରସ ସୃଷ୍ଟି କରୁଥିଲେ। ସେ ରାଜନୈତିକ ନେତା ହୁଅନ୍ତୁ, ସେ ଫିଲ୍ମ ଆମର ବିଗ ଷ୍ଟାର ମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଯୋଉ ପ୍ରକାର ଜିନିଷ କରୁଥିଲେ, ସେଇଟା ସାଧାରଣରେ ସମସ୍ତଙ୍କୁ ବେଶୀ ଆମନ୍ତ୍ରିତ କରୁଥିଲା, ଯାହାଫଳରେ କି ସେ ସମସ୍ତଙ୍କର ହିଁ ନିକଟତର ରହିଥିଲେ, ସେ ସମସ୍ତଙ୍କ ସ୍ମରଣୀୟ ହେଇକି ରହିଥିଲେ। କାରଣ ତାଙ୍କର ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିଲେ, ଯୋଉଟାକି ଅନ୍ୟମାନଙ୍କ କ୍ଷେତ୍ରରେ ସେ ବ୍ୟତିକ୍ରମ ରହିଥିଲା।
ତେବେ ଶ୍ରୀଯୁକ୍ତ ହାଲ୍ଲି, ଯଦି ଦେଖିବା ଆମେ, ରାଜୁ ଶ୍ରୀବାସ୍ତବ ଏମିତି ଜଣେ ବ୍ୟକ୍ତି ଥିଲେ କି କମେଡି ମାଧ୍ୟମରେ କାନ୍ଦୁଥିବା ଲୋକଟିକୁ ହସେଇ ପାରୁଥିଲେ, କିନ୍ତୁ ବାସ୍ତବରେ ତାଙ୍କର ଜୀବନ କେମିତି ରହିଥିଲା? ମାନେ ଆପଣ ତ ଜାଣିଥିବେ ତାଙ୍କର ଯେଉଁ ଜୀବନ, ମାନେ ଷ୍ଟାର୍ଟିଂରୁ ତାଙ୍କର କ୍ୟାରିୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଜୀବନ କେମିତି ରହିଥିଲା। ପ୍ରକୃତରେ ସେ ଲୋକଙ୍କୁ ହସଉଥିଲେ, କିନ୍ତୁ ନିଜେ ହସି ପାରୁଥିଲେ କି?
ଅନେକ କମେଡିଆନ ଭାରତୀୟ ସିନେମା ଜଗତ ହଉ ବା ବିଭିନ୍ନ ଫିଲ୍ମ ଫ୍ରାଟର୍ନିଟିରେ ହୁଅନ୍ତୁ, ଯୋଉ ହାସ୍ୟରସ ମାନେ ଯୋଉମାନେ ସୃଷ୍ଟି କରୁଛନ୍ତି, ସେମାନେ ଯେ ଅନେକ ପାରିବାରିକ କ୍ଷେତ୍ରରେ ବହୁତ ଅଶାନ୍ତ ଝଡ଼ଝଞ୍ଝାରେ ଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ତାକୁ ପ୍ରତିଫଳନ ଯେମିତି ନହବ, ସିଏ ଯୋଉ ପ୍ରକାର ଭାବରେ କମେଡି କରୁଥିଲେ, ଲୋକ ଭାବିବେ ଯେ ଇଏ ଘରେ ପୁରା ଲୋକ ତାଙ୍କର ମାନେ ମଜିକି ରହୁଥିବେ, କିନ୍ତୁ ଯେ ଘରେ ଯେ ଅନେକ ପ୍ରୋବ୍ଲେମ ଥିଲେ ମଧ୍ୟ ସେ ସାଧାରଣ ଲୋକଙ୍କୁ ହସଉଥିଲେ।
ଆଜ୍ଞା ଆଜ୍ଞା,
ଏହା ଥିଲା ତାଙ୍କ ପାଇଁ ଗୋଟେ ବ୍ୟତିକ୍ରମ, ଏହା ଥିଲା ତାଙ୍କ ପାଇଁ ଗୋଟେ ନୂଆ ଦିଶା। କାରଣ ୟାକୁ ନେଇକି ସେ ବଞ୍ଚିଥିଲେ, ୟାକୁ କମେଡି ମାଧ୍ୟମରେ ହିଁ ସେମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଘରେ ଅନେକ ଅଶାନ୍ତି ଥିଲେ ମଧ୍ୟ ସେ ଏସବୁ ଜିନିଷକୁ ପ୍ରତ୍ୟାଖ୍ୟାନ କରି ନିଜକୁ ଗୋଟେ ଭଲ କଳାକାର ହିସାବରେ ମାନେ କେମିତି ପ୍ରଭାବଶାଳୀ ଭୂମିକା ନେବେ, ସେଥିପାଇଁ ସେ ଯତ୍ନବାନ ହେଇକି ଅଭିନୟ କରୁଥିଲେ। ସେଥିରେ ତା ଭିତରେ ଥିଲେ ରାଜୁ ଶ୍ରୀବାସ୍ତବ। ରାଜୁ ଶ୍ରୀବାସ୍ତବଙ୍କର ଅଭିନୟ ପ୍ରତିଭାର ମାନେ କମ ସ୍ଥାନ ଭିତରେ ସେ ଯୋଉ ପ୍ରକାର ଅଭିନୟ ଛାଡି ଯାଇଛନ୍ତି, ତାହା ସମସ୍ତଙ୍କ ପାଇଁ ଗୋଟେ ମେମୋରେବଲ ହେଇକି ରହିବ। କାରଣ ସିଏ ମରି ପାର୍ଥିବ ଶରୀର ସିନା ଲୀନ ହେଇଯିବ, କିନ୍ତୁ ତାଙ୍କର ଅଭିନୟ ଛାପ ସବୁଦିନ ପାଇଁ ମନେ ରହିବ।
ନିହାତି ଭାବରେ ଶ୍ରୀଯୁକ୍ତ ହାଲ୍ଲି, ଯଦି ଆମେ ଦେଖିବା ରାଜୁ ଶ୍ରୀବାସ୍ତବ ଜଣେ ଅଭିନେତା ହିସାବରେ ସଫଳତା ପାଇଥିଲେ, କିନ୍ତୁ ସେ ଚାହିଁଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜନେତା ହେବା ପାଇଁ, କିନ୍ତୁ ରାଜନେତା ହେବା ପାଇଁ ସେ ସଫଳ ହେଇପାରିନଥିଲେ ଏତେଟା ମାତ୍ରାରେ।
ହଁ, 2014ରେ ସମାଜବାଦୀ ପାର୍ଟିରୁ ସେ ଲୋକସଭାରେ ଠିଆ ହେଇଥିଲେ।
ଆଜ୍ଞା
ମାନେ ସେଇଟା ତାଙ୍କର ଗୋଟେ ବ୍ଲଣ୍ଡର ମିଷ୍ଟେକ୍ ଥିଲା ମୁଁ ଭାବୁଛି। କାରଣ ଇଏ ଯୋଉ ପ୍ରକାର କଳାକାର, ଇଏ ରାଜନୀତିକୁ ଆସିବା କଥା ନୁହେଁ।
ଆଜ୍ଞା
ମାନେ ରାଜନୀତି ଗୋଟେ ଅଲଗା ଜିନିଷ। ଲୋକ ପପୁଲାରିଟି ମାଧ୍ୟମରେ ସେ ଭାବିଥିଲେ ମୁଁ ହୁଏତ ପଳେଇ ଆସିପାରିବି, କିନ୍ତୁ ରାଜନୀତି କ୍ଷେତ୍ରରେ ସେ ମାନେ ତାଙ୍କ ପାଇଁ ଏହା ଏଇଟା ଗୋଟେ ଭଲ ସୁଯୋଗ ନଥିଲା। କଳାକାର ହିସାବରେ ବଞ୍ଚିପାରିବା ପାଇଁ ତାଙ୍କର ଯୋଉ ପ୍ରକାର ଥିଲା, ଆଜି ସମସ୍ତେ ସେ କଳାକାର ହିସାବରେ ତାଙ୍କୁ ସମ୍ମାନ କରୁଛନ୍ତି। ଆଜି ସେ କଳାକାର ହିସାବରେ ତାଙ୍କର ଆଜି ଯାଏଁ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ଭଲ କଳାକାର, ଭଲ କଳାକାର ଜଣେ ମାନେ ଭଲ ରାଜନୀତିକ ଲୋକ ହବ, ଏକଥା ମାନେ ହେଇପାରନ୍ତି। ଏମିତି ଆମର ଅନେକ ଅଛନ୍ତି, ମାନେ ଦୁଇ ଅଞ୍ଚଳର ଭଳିଆ ଲୋକ ଅଛନ୍ତି ଯେ ଭଲ କଳାକାର ଯେ ଭଲ ରାଜନୈତିକ ଲୋକ ନ ଜଳଳିତ ଅଛନ୍ତି, ତାଙ୍କ ସେ କଥା କହିବା ବାହୁଲ୍ୟ।
ଆଜ୍ଞା
କିନ୍ତୁ କଥା ହଉଛି ଯେ କମେଡିଆନ ହିସାବରେ ରାଜୁ ଶ୍ରୀବାସ୍ତବ ଗୋଟେ ଭିନ୍ନ କମେଡି କରୁଥିଲେ, ଯୋଉଟା କି ସମସ୍ତଙ୍କୁ ଏଇଟା ଆପ୍ରିସିଏସନ ଲାଗୁଥିଲା, ସମସ୍ତେ ଏଇଟା ଆପ୍ରିସିଏଟ କରୁଥିଲେ। ଛୋଟ ହଉ କି ବଡ ହଉ କି ବୁଢା ହଉ, ସମସ୍ତେ ତାଙ୍କର କଳା ପ୍ରତିଭାକୁ ସମସ୍ତେ ସମ୍ମାନ ଦଉଥିଲେ, ସମସ୍ତେ ଆଗ୍ରହ ସହିତ ତାଙ୍କର ହାସ୍ୟରସକୁ ମାନେ ଅନୁଭବ କରୁଥିଲେ।
ଆଜ୍ଞା। ସାର୍, ଆଉ ଗୋଟେ କଥା ଏଠି ମୁଁ ଜାଣିବାକୁ ଚାହିଁବି କି ରାଜୁ ଶ୍ରୀବାସ୍ତବଙ୍କୁ ପ୍ରକୃତରେ କେଉଁ କାର୍ଯ୍ୟକ୍ରମ ତାଙ୍କୁ ଗୋଟେ ବେଷ୍ଟ କମେଡ଼ିଆନର ରୂପ ଦେଇପାରିଥିଲା?
ହଁ, ମାନେ ରାଜୁ ଶ୍ରୀବାସ୍ତବ ବେଶୀ ମାନେ ପବ୍ଲିକ ଶୋ କରୁଥିଲେ।
ଆଜ୍ଞା
ରାଜୁ ଶ୍ରୀବାସ୍ତବ ଫିଲ୍ମ ଯେତିକି ଯାହା ନ କରିଛନ୍ତି, ତାଠୁ ଅଧିକ ଫିଲ୍ମ ପବ୍ଲିକ ଶୋରେ ତାଙ୍କର ଇମେଜ ତାକୁ ବେଶୀ ବଳବତ୍ତର କରୁଥିଲେ। ଆଉ ସେ ମାନେ ଅନ୍ୟ ଭଳିଆ ଅନ୍ୟ କମେଡିଆନ ଭଳିଆ ସେ ନୁହେଁ, ସିଏ ତାଙ୍କର ସୋସାଇଟିରେ ତାଙ୍କର ଗୋଟେ ଭଲ ଲୋକ ହିସାବରେ ତାଙ୍କର ପରିଚିତି ଥିଲା, ଯାହାଫଳରେ କି ସମସ୍ତେ ତାଙ୍କ ପାଖରେ ପହଞ୍ଚି ପାରୁଥିଲେ ଆଉ ବିଭିନ୍ନ ଶୋ ପାଇଁ ନିମନ୍ତ୍ରଣ କରୁଥିଲେ, ତାକୁ ମଧ୍ୟ ସେ ଗ୍ରହଣ କରୁଥିଲେ। ଗୋଟେ ଭଲ କଳାକାର। ଆଉ ସେ ଯେ ଏମିତି ଗୋଟେ ମାନେ ଅସୁବିଧା ବଶତଃ ମତେ କମ ବୟସରେ ମାନେ ଲୀନ ହେଇଯିବ, ଏକଥା ମାନେ ବହୁତ ଖରାପ ଲାଗୁଛି, ବହୁତ ମର୍ମାହତ ଲାଗୁଛି। କାରଣ ଗୋଟେ ଭଲ କଳାକାରଟା ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏ ଅତୀତର 2-3 ବର୍ଷ ଦେଖି ଘଟଣା ଦେଖିଲେ, ସେ ବଲିଉଡ ହଉ କି ସେ ହଲିଉଡ ହଉ, ଅନେକ କଳାକାର ମାନେ ଭଲ ଭଲ କଳାକାର ମାନଙ୍କର ଆକସ୍ମିକ ବିୟୋଗ ଏଇଟା ସମସ୍ତଙ୍କୁ ମର୍ମାହତ କରିଛି। ସେଇ ହିସାବରେ ଆମେ ଯଦି ଦେଖିବା, ରାଜୁ ଶ୍ରୀବାସ୍ତବ ଭଳି ହାସ୍ୟରସରେ ରାଜ ସୃଷ୍ଟି କରିଥିବା ବାସ୍ତବବାଦୀ କଳାକାର ଆଜି ତାଙ୍କର ଯୋଉ ଦେହାନ୍ତ ହେଲା, ଏହା ସମସ୍ତଙ୍କୁ ଦୁଃଖଦ ଏ ଖବରଟି ସମସ୍ତଙ୍କୁ ଦୁଃଖ ଲାଗିଛି, କାରଣ ତାଙ୍କ ପରି କଳାକାର ଯେ ଆଉ ପରବର୍ତ୍ତୀ ସମୟରେ ଜନ୍ମିବେ ଏ କଥାକୁ କେହି।